ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ପଖାଳ ଏ ଶବ୍ଦଟି ନିଆରା। ଏଇଟା ଓଡ଼ିଶାରେ ଆମର ସମସ୍ତଙ୍କର ପ୍ରିୟ ହେଉଛି ପଖାଳ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପଖାଳ ଖାଇବା ପାଇଁ ପସନ୍ଦ କରିଥାନ୍ତି। ସେଥିପାଇଁ ଚାଲନ୍ତୁ ଆଜି 2ପ୍ରକାରର ଦହି ପଖାଳର ରେସିପି ଆମେ ଦେଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଭାତକୁ ବନେଇକି ରଖିଥିଲି। ଏବେ ଦୁଇଟି ବାଉଲରେ ମୁଁ ପ୍ରଥମେ ଭାତ ଗୁଡ଼ିକୁ ରଖୁଛି। ଆପଣ ଚାହିଁଲେ ବାସି ପଖାଳ ମଧ୍ୟ ବନେଇ ପାରିବେ, ଯେଉଁଟା ରାତିରୁ ବନେଇକି ରଖିଥାନ୍ତି ପାଣି ଢାଳିକି, ସେଇଟା ମଧ୍ୟ କରିପାରିବେ। କିନ୍ତୁ ମୁଁ ଏଇଟା ପୁରା ସଜ ପଖାଳରେ ବନାଉଛି। ଏବେ ମୁଁ କ'ଣ କରୁଛି, ଦୁଇଟି ଯାକ ବାଉଲରେ ତିନି ତିନି ବଡ଼ ସ୍ପୁନରେ ଦେଖନ୍ତୁ ଭରି ଭରିକି ମୁଁ ଦହି ଦେଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ଯେମିତି ଭାତଟା ବୁଡ଼ିଲା ଭଳି ଏବେ ସେଥିରେ ପାଣି ଦେଇ ଭଲ ଭାବରେ ପଖାଳ ଏବଂ ଭାତ, ଦହି ଏବଂ ପାଣିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଇ ଦୁଇଟା ପ୍ରକାର ମିଶାଇ ସାରିଲା ପରେ ଏବେ କ'ଣ କରିବା, ପ୍ରଥମ ଗୋଟେ ପାଇଁ ପ୍ରଥମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଢ଼େଇ ବସେଇକି ମୁଁ 2 ସ୍ପୁନ୍ ତେଲ ଦେଲି, 2ଟି ଶୁଖିଲା ଲଙ୍କା ଦେଉଛି ଏବଂ ଏଥିରେ ଅଧା ସ୍ପୁନ୍ ଦେଉଛି ସୋରିଷ ଏବଂ ଅଧା ସ୍ପୁନ୍ ଦେଉଛି ଜିରା ଏବଂ କିଛି ଭୃସୁଙ୍ଗା ପତ୍ର ଦେଉଛି। ଏଗୁଡ଼ିକୁ ପ୍ରଥମେ ଟିକେ ଖାଲି ଅଳ୍ପ ଭାଜି ନେବା। ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ନେଇକି ପଖାଳରେ ଆମେ ମିଶାଇ ଦେବା। ସେଇ ଯେଉଁ ଛୁଙ୍କର ବାସ୍ନାଟା, ସେଇଟା ହିଁ ଆପଣ ବିଲକୁଲ ତରକାରୀ ହିଁ ଦରକାର ପଡ଼ିବନି, ଆପଣ ପଖାଳଟିକୁ ଖାଇନେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଲି। ଏବେ ଗୋଟେ ପ୍ରକାରର ଦହି ପଖାଳ ହେଇଗଲା। ଉପରେ ଧନିଆ ପତ୍ର ଦେଇଦେବା। ଏବେ ସେକେଣ୍ଡ ପ୍ରକାରର ଦହି ପଖାଳ ପାଇଁ ଦେଖନ୍ତୁ, ସେଥିରେ ମୁଁ ପ୍ରଥମେ ସ୍ୱାଦ ଅନୁଯାୟୀ ଫାଷ୍ଟ ଲୁଣ ଦେଇଦେଉଛି। ଏବେ ଏଥିରେ ଆମେ କ'ଣ କରିଦେବା, ଅଳ୍ପ କାକୁଡ଼ି, ପିଆଜ, ଲଙ୍କା ଏବଂ ଧନିଆ ପତ୍ରକୁ କାଟିକି ନେଇଛି। ମୁଁ ଏଠି ଅଧା ପିଆଜ ଦେଉଛି ଏବଂ ଅଧା କାକୁଡ଼ିକୁ ଦେଉଛି ଏବଂ ଧନିଆ ପତ୍ର ଦେଉଛି ଏବଂ ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ନାହିଁ, ଏଠି ଏମିତି ଲାଲ କଲର୍ ହିଁ ଲଙ୍କା ମିଳିଥାଏ, ତ ତାକୁ ହିଁ ମୁଁ ଦେଇ ଭଲ ଭାବରେ ସବୁ ମିଶାଇ ନେଉଛି। ମୁଁ ଏଠି ଲେମ୍ବୁର ବିଲକୁଲ ବି ବ୍ୟବହାର କରୁନାହିଁ, ଦେଖିପାରୁଥିବେ, କାରଣ ଦହି ସହିତ କଥାରେ ଅଛି ଲେମ୍ବୁ ଖାଆନ୍ତି ନାହିଁ, ଧଳା ଦାଗ ହେଇଥାଏ କହିଥାନ୍ତି, ତ ସେଥିପାଇଁ ମୁଁ ଦହି ସହିତ ବିଲକୁଲ ବି ଲେମ୍ବୁ ମିଶାଉ ନାହିଁ। ମୋର 2 ପ୍ରକାର ତାହେଲେ ଦହି ପଖାଳ ପ୍ରସ୍ତୁତ ହେଇଗଲା। ଆପଣମାନେ ହୁଏତ ଏମିତି ବନେଇକି ଖାଉଥିବେ। ତ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ତା ସହିତ ମୋର ମାଛ ଭଜା ରହିଛି, ମାଛ ଚକଟା, କାକୁଡ଼ି, ଲଙ୍କା, ପିଆଜ ଏବଂ ଶାଗ ଭଜା ରହିଛି। ଶାଗ ଭଜାର ରେସିପି ମୁଁ ଆଗରୁ ଦେଇଛି, ଯଦି ଆପଣ ପସନ୍ଦ କରୁଥିବେ ତାହେଲେ ନିଶ୍ଚୟ ଭାବରେ ସେଇଟା ମଧ୍ୟ ଦେଖିନେବେ। ରହୁଛି ତାହେଲେ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।